ବିଗତ ଓଡ଼ିଶା ସରକାରଙ୍କ ସମୟରେ ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ କରି ଓଡ଼ିଶାକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ବ୍ୟୟରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ସବୁ ପ୍ରକାର କୃଷି କ୍ଷେତ୍ରରେ ଜଳସେଚିତ କରିବା ଉଦ୍ଦେଶ୍ୟ ନେଇ ଗତ ବିଜେଡି ସରକାର ସୋରଡ଼ା ବ୍ଲକର ତିନୋଟି ସ୍ଥାନରେ ହାଇଦ୍ରାବାଦର ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ପାର୍ବତୀଗିରି ବହୁ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରିଛନ୍ତି। ସେହିଭଳି ସୋରଡ଼ା ବ୍ଲକ ଗୋପାଳପୁର ଶାସନ ପଞ୍ଚାୟତ ଅଧୀନରେ ଥିବା ନାକିଟି ନିକଟସ୍ଥ ଋଷିକୁଲ୍ୟା ନଦୀ ତଟରେ ପ୍ରାୟତଃ ପ୍ରାୟ 700 ହେକ୍ଟର ଚାଷ ଜମିକୁ ପାଣି ମଡ଼ାଇବା ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ 2021 ମସିହାରୁ ନିର୍ମାଣ ସରିଯାଇଥିବା ବେଳେ ଜଳସେଚନ ପାଇଁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରୁନି। ତେବେ ବିଡ଼ମ୍ବନାର ବିଷୟ ଏହିକି ଯେ ଜମିକୁ ପାଣି ମିଳିବା ତ ଦୂରର କଥା, ଖୋଦ୍ ପ୍ରକଳ୍ପର ନଦୀ ତଟରେ କଂକ୍ରିଟ ନିର୍ମିତ ଇନଟେକ୍ ୱେଲ୍ରେ ମଧ୍ୟ ଜଳ ଗଚ୍ଛିତ ହୋଇପାରୁନି। ଫଳରେ ଉକ୍ତ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ସୋରିଷବିଲି, ସାନ ସୋରଡ଼ା, ହରିପୁର, ପାଲକାଟୁ, ଖପରାଗଣ୍ଡା ଭଳି ଅନେକ ଗାଁର ଚାଷୀଙ୍କୁ ଚାଷ କାର୍ଯ୍ୟ ପାଇଁ କେବଳ ବର୍ଷା ଜଳ ଉପରେ ନିର୍ଭର କରିବାକୁ ପଡୁଛି। ଏହି ପ୍ରକଳ୍ପ ଦ୍ୱାରା ଶତାଧିକ ହେକ୍ଟର ଜମିକୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ 6 ଖଣ୍ଡ ଗାଁର ଚାଷ ଜମି ତଳେ ପାଇପ୍ ବିଛାଯାଇ ଏକାଧିକ ଆଉଟଲେଟ୍ ନିର୍ମାଣ କରାଯାଇଛି। ପ୍ରକଳ୍ପ ନିର୍ମାଣ ଶେଷ ହେବାର 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଚାଷୀଙ୍କ ଜମିକୁ ପାଣି ମିଳିପାରୁନାହିଁ। ଜଳ ଅଭାବରେ ମରୁଡ଼ି ପରିସ୍ଥିତି ଉପୁଜିଛି। କ୍ଷେତକୁ ଜଳ ଯୋଗାଣ ନେଇ ଚାଷୀମାନେ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଅଭିଯୋଗ କରିବା ଦେଖାଯାଇଛି। ଶନିବାର ଦିନ ଖପରାଗଣ୍ଡା ଗ୍ରାମର ଶତାଧିକ ଚାଷୀ ପ୍ରକଳ୍ପ ପରିଚାଳକଙ୍କୁ ଭେଟି ଦାବିପତ୍ର ପ୍ରଦାନ ସହ ଜମିକୁ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି। ଏପରିକି ଯଥାଶୀଘ୍ର ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରି ଜଳସେଚନ ବ୍ୟବସ୍ଥା କରାନଗଲେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଉଛନ୍ତି।
ବେଶୀ 2 ବର୍ଷ ହେଲା ବର୍ଷାର ଅଭାବ ଚାଲିଛି। ବର୍ଷାର ଅଭାବ ଯୋଗୁଁ ଆମେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏଥିଯୋଗୁଁ ଆମେ ଏହାର ଦୀର୍ଘ ଦିନ ଧରି କମ୍ପ୍ଲେନ୍ କରି ଆସୁଥିଲୁ, କିନ୍ତୁ ଏମାନେ କିଛି ଶୁଣୁନଥିଲେ। କିନ୍ତୁ ଲିଖିତ ଅଭିଯୋଗ ଆମେ କରିପାରିନଥିଲୁ। କିନ୍ତୁ ଏଇଥର ଆମର ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ବର୍ତ୍ତମାନ ଏମାନେ ଯଦି ପାଣି ଫାଣି ଆମ ପାଇଁ କିଛି ସୁବିଧା ନ କରିବେ, ତାହେଲେ ଆମେ ଏଥର ଆସିକି ଗୋଟେ ଆନ୍ଦୋଳନ କରିବୁ। ତାପରେ ଆମେ ଏଠି ଆସିଲା ପରେ କାଲି ଆସି ଆମେ ଲିଖିତ ଅଭିଯୋଗ କରିକି ଯାଇଥିଲୁ। ତାଙ୍କର ଯିଏ ଅଛନ୍ତି, ଇନଚାର୍ଜ ଅଛନ୍ତି, ସେମାନଙ୍କୁ ବି ଫୋନ୍ କରି ଡାକିଥିଲୁ, କିନ୍ତୁ ସେ ଶୁଣିନଥିଲେ, କିନ୍ତୁ ଫୋନ୍ ବି ସେ ରିସିଭ୍ କରିନଥିଲେ। ପୁଣି ଆପଣ ରାଜ୍ୟ ଜଳସମ୍ପଦ ବିଭାଗର ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କୁ ଫୋନ୍ କରିଲା ପରେ ଉପର ପାୱାରରୁ ସେମାନେ ଆସିକିରି ବର୍ତ୍ତମାନ କାଲି ଗୋଟେ କଣ୍ଟାକ୍ଟ ନମ୍ବର ଦେଲେ। ସେଇ ନମ୍ବରରେ ଆମେ ଯୋଗାଯୋଗ କଲେ ପରେ ବାବୁ ଆସିଥିଲେ ଆମର। ତାପରେ ସେ ଆସିକି ଯେତେବେଳେ ଦେଖିଲେ ଯେ ମୋତେ କାଲି କହିଲେ ଯେ ହଁ, କାଲି ଆମେ କାମ ଆରମ୍ଭ କରିଦେବୁ। କିନ୍ତୁ ଆଜି ଆମେ 11ଟାରେ ପହଞ୍ଚିଲୁ ଏଠି। 11ଟା ପରେ ଏମାନେ କିଛି କାମ ଆରମ୍ଭ କରିନଥିଲେ। ଏଠି ଯେତେବେଳେ ଆମେ 50ରୁ 60 ଲୋକ ଆସିଲୁ, ତାପରେ ଯାଇ ଏମାନେ ଡ୍ରିଲ୍ ମସିନ୍ ଫସିନ୍ ଧରିକି ଯାଇକି ସେଟା ଆଜି କାମ ଆରମ୍ଭ କରିଛନ୍ତି। କିନ୍ତୁ ଏମାନେ କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ନୁହେଁ ତ କାଲି ସକାଳ ସୁଦ୍ଧା ପାଣିର ବ୍ୟବସ୍ଥା ହେବ ବୋଲି। ଯଦି ସେଇଟା ନ ହେଇପାରିବ, ତାହେଲେ ଆଗାମୀ ଦିନରେ ଭିନ୍ନ ରୂପ ନେବ। ସମସ୍ୟା ତ ଦେଖନ୍ତୁ ଆଜ୍ଞା, ଗୋଟେ 4 ବର୍ଷ ହେଇଗଲା ବର୍ଷା ଭଲ ନାହିଁ ଏ ବର୍ଷ, ଆଉ ମରୁଡ଼ିର ପରିସ୍ଥିତି ହେବାରେ ଲାଗିଛି। କିନ୍ତୁ 4 ବର୍ଷ ଭିତରେ ଆମର କୌଣସି ଧାନ ଫାନ କି ରବି ଫସଲ ହଉ, କୌଣସି ଜିନିଷ ହେଇପାରୁନି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟଟାକୁ ଆମର ଗୋଟେ ଭରସା ଥିଲା, ପରେ ଗୋଟେ ବନ୍ୟା ଥିଲା, ବନ୍ୟାଟା ହେଇଯିବ ପରେ ବୋଲି ଆମର ଗୋଟେ ବିଶ୍ୱାସ ଥିଲା, କିନ୍ତୁ ହେଲେ ବି ଆମେ ପାଣି ପାଇପାରିଥାନ୍ତୁ, କିନ୍ତୁ ଏତିକି ବି ହେଇପାରିଲାନି ଆମର। ନ ହେଇପାରିବା ପରେ ଆମେ ଆସନ୍ତାକାଲି ଆସି ଏଠି ଗୋଟେ କମ୍ପ୍ଲେନ୍ ଦେଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ତାପରେ ଆଜି ପୁଣି ଆସିଛୁ ଆମେ 40ରୁ 50 ଲୋକ, ଯେ ବର୍ତ୍ତମାନ ଏ କହିଛନ୍ତି ଆଜି ଆମେ କାମ ସରେଇବୁ, କାମ ସରେଇକି ରାତି ସୁଦ୍ଧାର ଯାହା ଚେକ୍ କରିବୁ ତମ ପ୍ରୋଜେକ୍ଟରୁ ପାଣି ଯାଉଛି କି ନାହିଁ, ଯେଉଁ ପଏଣ୍ଟରେ ପାଣି ଦିଆହବ। ସେ ଯଦି କାଲି ସୁଦ୍ଧା ସକାଳ ସୁଦ୍ଧା ଯଦି ପାଣି ନ ଛାଡ଼ିବେ, ତାହେଲେ ଆମେ ଆସିକି ଏଠି ଆନ୍ଦୋଳନ କରିବୁ।
ଅଜିତ ପ୍ରଧାନ, ଖପରାଗଣ୍ଡା, ପାଲଘାଟ ପଞ୍ଚାୟତ।
ଆଚ୍ଛା, କଣ ସବୁ ସମସ୍ୟା ହେଇଛି, କାହିଁକି ଆସିଛନ୍ତି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ?
ଦୀର୍ଘ 2 ବର୍ଷ ବର୍ଷାର ଅଭାବ ଯୋଗୁଁ ଆମେ କୌଣସି ସବୁ ଫସଲ ପାଣି ପାଇପାରୁନୁ। ବର୍ଷାର ଅଭାବ ସବୁ ମରୁଡ଼ି ପରିସ୍ଥିତି ସବୁ ଆମ ସମସ୍ୟା ଦେଖାଗଲାଣି। ବର୍ତ୍ତମାନ ଧାନ ଫସଲ ପଡ଼ିକିରି ପୁରା ନଷ୍ଟ ସବୁ ହେଇଗଲାଣି। ବର୍ତ୍ତମାନ ବର୍ଷା ଅଭାବ, ଏଇ ଯେଉଁ ଆମର ମେଗା ଜଳ ପ୍ରୋଜେକ୍ଟ ହେଇଛି ଏଠି ଗୋଟେ 5 କୋଟି ବ୍ୟୟରେ ତାର ତିଆରି ହେଇଛି, କିନ୍ତୁ ଆର ସୁବିଧା ଆମେ କିଛି ପାଇପାରୁନୁ। ଏ ଦୀର୍ଘ 4 ବର୍ଷ ଚାଲୁ ହେଲା ବୋଧେ ଆମ ଗାଁରେ ଆର କିଛି ପାଣି ପାଇପାରୁନୁ।
କିନ୍ତୁ ପାଣି ନଳା ବସୁଛି।
କିନ୍ତୁ ପଡ଼ି ନଳା ବସି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଆର ପାଣି ଆମେ ପାଇପାରୁନୁ। ବର୍ତ୍ତମାନ ଆମେ ଆଉ ଲିଖିତ ଅଭିଯୋଗ ଜଣାଉଛୁ, ଯଦି ଆର ଅସୁବିଧା ତୁରନ୍ତ ବିଚାର କରାଉ, ନ ବିଚାର କରାଇଲେ ଆମେ ରାସ୍ତା ଅବରୋଧ କରୁ, ରାଜ୍ୟ ରାସ୍ତା ଆଉ।
ସରକାର ଜଣାଇଲେଣି ପାଣି ମିଳୁନି ଗାଁରେ?
ହଁ, ଜଣେଇ ଦେଉଛୁ। ଗୋଟେ ଏଇ ନଦୀରେ ଗୋଟେ ଆୟ ଗୋଟେ ତିଆରି କଲେ ପାଣି ଆମେ ପୁରା ପାଇପାରିବୁ ବୋଲି ଆମର ବିଶ୍ୱାସ। ଯଦି ଆର ତଦନ୍ତ ନ କରିବେ, ତାହେଲେ ଆମେ ରାଜରାସ୍ତା ଓହ୍ଲେଇକି ଚାଷୀମାନେ ପ୍ରତିବାଦ କରି ଜଣେଇବୁ।
ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା କରିବା ପାଇଁ ସରକାର ଏତେ କୋଟି ଟଙ୍କା ଖର୍ଚ୍ଚ କଲେ, ଅବଶ୍ୟ କାମରେ ଆସୁନି।
ହଁ।
ତ ଏହାକୁ କେମିତି ଦେଖୁଛନ୍ତି? ସରକାର ଏଟା ବିଫଳତା ନା କଣ?
ଏଇଟା ବିଫଳିତ ସରକାର। ଏଇଟା କିଛି ଆରେ କିଛି କାର୍ଯ୍ୟକାରୀ କିଛି ହେଇପାରୁନି। ଗୋଟେ 5 କୋଟି ଖର୍ଚ୍ଚ ହେଲା, ଆର କିଛି ଚାଷୀ ଆର କିଛି ଗୋଟେ ଉପକାର, ଗୋଟେ ଟଙ୍କାର ପଇସାରେ ଉପକାରିତା ପାଇପାରୁନାହାନ୍ତି। ଏ ଲିଫ୍ଟ ପ୍ରୋଜେକ୍ଟ ଥିଲେ କ'ଣ, ନଥିଲେ କ'ଣ, ଦରକାର ଆଉ ଉଠେଇ ଦିଅନ୍ତୁ। ଆଉ କ'ଣ ଯୋଉ ଚାଷ ଜମିରେ ପଡ଼ି ଆମେ ଯୋଉ ଚାଷୀ ଯୋଉ ନଳା ପଡ଼ି ରାସ୍ତାରେ ଯୋଉ ଖରାପ ହଉଛି, ଆମେ ହଳ ବଳ ବାନ୍ଧିବାରେ ବହୁତ ଅସୁବିଧା ହଉଛି। ତାର ଟ୍ୟୁବୱେଲ ବୋଧେ ନହେଲେ ଆମର ଗୋଟେ ସୋଲାର ଫୋଲାର ଲୋକ ଆହୁରି ଉପକୃତ ପାଇଥାନ୍ତେ। ଏ 5 କୋଟି ବଜେଟ୍ କ'ଣ ଲାଭ ଗଭର୍ଣ୍ଣମେଣ୍ଟ?
ନବୀନ ସରକାର ଯୋଜନା କରିଥିଲେ, କାମରେ ଆସିଲାନି?
କିଛି କାମରେ ଆସିଲାନି। ଆହୁରି ଆମେ ଚାଷୀ ଯୋଉ ନଳା ଦିଆହେଇଛି, ସେ ନଳା ରାସ୍ତାରେ ଗୋରୁ ଗାଈ ଯୋଉ ହଳ ଫଳ ବାନ୍ଧିଲେ ବହୁତ ଆମ ଅସୁବିଧା ହଉଛି। ଗୋରୁ ଲାଗିଯାଉଛି, ପେଟ ଲାଗୁଛି, ଗୋରୁ ହାତ କେତେ ଗୋରୁ ମାନେ ହଳ ବଳ ଗୋଡ଼ ଭାଙ୍ଗିଛି ହେଲେ ସେ ଯୋଉ ପାଇପ୍ ପକେଇ ରାସ୍ତାରେ ସେଠି ଅସୁବିଧା ହଉଛି ଲୋକ ହେଲେ। ମାନେ ଏତେ ଅସୁବିଧା ସ୍ଥଳେ ଆମେ ଚାଷୀ ସମ୍ମୁଖୀନ ହେଲେ ମଧ୍ୟ ଆର ଆମେ କିଛି ଉପକାରିତା ପାଇପାରୁନୁ। ମାନେ ଏଇଟା ଅଛି ନା ହେଲେ ଆମେ ଜାଣିପାରୁନୁ। ମାନେ ସେ ପାଣି କମ ତିଆରି ହେଇଛି, ଏଠି ଖାଲି ପଇସା ଖର୍ଚ୍ଚ। ଆମେ ଶୁଣିଲେ 5 କୋଟି ତିଆରି ହେଇଛି ଖାଲି।
ସରକାର ଯୋଉ ଖର୍ଚ୍ଚ କରିଥିଲେ, ପୂର୍ବ ସରକାର କଣ ସବୁ ଉଦ୍ଦେଶ୍ୟ ରଖିକି କରିଥିଲେ?
ଲୋକ ଚାଷୀ ପାଣି ପାଇବେ ପ୍ରତ୍ୟେକ ଜାଗାରେ। ତାପରେ ସାର୍ ଯୋଉ ତିଆରି ହେଇଛି ବୋଲେ ସବୁ ଖାଲ ଜମିରେ ସବୁ ପାଇପ୍ ଦେଇଛନ୍ତି, କିନ୍ତୁ ଢେପ ଜମିରେ ପାଇପ୍ ଆର କିଛି ଦେଇନାହାନ୍ତି। ଯଦି ଏବେ ପାଣି ପାଇଲେ ହେଲେ ଖାଲି ପାଣି ଯୋଉଠି ପାଣି ଦରକାର ନାହିଁ ସେ ଜାଗାରେ ପାଣି ନଳା ଦିଆହେଇଛି, କିନ୍ତୁ ଯୋଉଠି ପାଣି ଢେପ ଜମି ଦରକାର ସେଇଟା ଆର କିଛି ପାଇପ୍ ଫାଇପ୍ ପଡ଼ିପାରିବନି।
ଢେପରେ ଦେବେ ସିନା ଖାଲକୁ ପାଣି।
ଢେପ ଦେବେ ସାର୍, ତ ଢେପରେ ଦେଇଥିଲେ ପାଣିଟା ସେ ଢେପରେ ପାଣି ପଡୁଥିଲେ ପାଣିଟା ଗଡି ତଳକୁ ଆସିତା ବେଲେ ସବୁ ଖାଲ ଢେପ ଜମି ହେଇତା। କିନ୍ତୁ ଆପଣ ଦେଖିବେ ଅନୁକାର କଲେ ଦେଖିବେ ସବୁ ଖାଲ ଜମିରେ ଆର ନଳା ପଡିଛି, ମାନେ ଗହୀର ଜମିରେ ଯୋଉଠି ପାଣି ଦରକାର ନାହିଁ ସେଇଠି ପ୍ରୋଜେକ୍ଟଟା ଦିଆଯାଇଛି, କିନ୍ତୁ ଯୋଉଠି ପ୍ରୋଜେକ୍ଟ ପାଣି ଦରକାର ସେଇଠି ବର୍ତ୍ତମାନ ସୁଦ୍ଧା ନଳା ପହଞ୍ଚି ପାରୁନି ସେଠି।
ସୋରଡ଼ାରୁ ସଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଖବର ଲାଇଭ୍।